କୋଉ ମୁହଁର ନବୀନ ବାବୁ କହୁଛନ୍ତି କି MMDR act ଯୋଉଟା ସଂଶୋଧନ କରାଗଲା, ଆମେଣ୍ଡମେଣ୍ଟ କରାଗଲା ବେଲେ ଦୁଇ ଜଣ ଗୋଟେ କଏନର ଦୁଇଟା ପାର୍ଶ୍ୱ, ଦୁହି ଲୋକ ଠିକ ନିର୍ବାଚନ ସମୟରେ ବଡ଼ ବଡ଼ ଶିଳ୍ପତି, ଖଣି ମାଲିକମାନଙ୍କୁ ହଜାର ହଜାର ଲକ୍ଷ ଲକ୍ଷ କୋଟି ଚାନ୍ଦା ନେଉଛନ୍ତି। ଏବଂ ଦୁହି ବିଜେଡି ଏବଂ ବିଜେପି, ବିଜେଡି ତାର ସମୟରେ ସେୟା କଲା 25 ବର୍ଷ, ବିଜେପି ଏବେ 2 ବର୍ଷରେ ସେୟା କରୁଛି। ନିଶ୍ଚିତ ଭାବରେ E20ର କମାଲ ଏବଂ ଏକ୍ସପୋର୍ଟର କମାଲ। ରାଜ୍ୟ ସରକାର କେତେବେଳେ ହେଲେ ବିଚାର କଲେ ନାହିଁ କି ଚିନି 40 ଟଙ୍କାର 75 ଟଙ୍କା, 80 ଟଙ୍କା ପାଖକୁ ଚାଲି ଯାଇଛି। ଦୁହି ସରକାର, ମୋର କହିବାର ଅର୍ଥ ହେଲା ଗତ ସରକାର ଯେଉଁ ନବୀନ ବାବୁଙ୍କ ଥିଲା 25 ବର୍ଷ ଏବଂ ବିଜେପି ସରକାର, ଏବେ ଯେଉଁ ବିଜେପି ସରକାର MMDR ଆକ୍ଟକୁ ଯେଉଁ ଆମେଣ୍ଡମେଣ୍ଟ କରି ଆଣିଛି, ସେଥିରେ କ୍ଲିୟର କଟ୍ ବ୍ୟବସ୍ଥା ଅଛି କି ଆପଣମାନେ ପୁରୁଣା ବାକିଆ ଆଉ ମାଗି ପାରିବେ ନାହିଁ ଏବଂ ଜମିରୁ ଆରମ୍ଭ କରି ମାଇନ୍ସରେ କେଉଁ ପ୍ରକାର ଟିକସକୁ ରାଜ୍ୟସଭା ବସେଇ ପାରିବେ ନାହିଁ, ଯାହାଫଳରେ ଓଡ଼ିଶାର ପ୍ରତିବର୍ଷ ହାରାହାରି 20,000 କୋଟି ଟଙ୍କା କ୍ଷତି ହେବ ଏବଂ ବକେୟା ବାବଦରେ 1,10,000 କୋଟି ହାରାହାରି କ୍ଷତି ହେବ। ଏ ବାବଦରେ ଓଡ଼ିଶାର ସମସ୍ତେ ବିରୋଧ କରୁଛନ୍ତି, କିନ୍ତୁ ନବୀନ ବାବୁ ବିରୋଧ କରିବାଟା ଗୋଟେ ଦୁଃଖର ବିଷୟ। ତା କାରଣ ହେଲା ତାଙ୍କ ସରକାର ସମୟରେ ମାଇନିଂ ବିଲିଂ ଟ୍ୟାକ୍ସ ଯୋଉଟା ଲଗେଇଥିଲେ, ସେସ୍ ଲଗେଇଥିଲେ, ଯୋଉଟାକି ବିଧାନସଭାରେ କହିଲୁ, କୁହାହେଲା କଂଗ୍ରେସ ଦଳ ତରଫରୁ, ଏଇଟା ହାଇକୋର୍ଟରେ କାଟ ଖାଇବ, ଆପଣ ୱେଷ୍ଟ ବେଙ୍ଗଲ ହିସାବରୁ ଆଣନ୍ତୁ। ଏ ଯୋଉ ବିଲ୍ ଆପଣ ଆଣିଛନ୍ତି, ଏ ଇଲେକ୍ସନର ଚାନ୍ଦା ପାଇଁ ଆଣିଛନ୍ତି ଏବଂ ଯୋଉଦିନ ବିଲ୍ ପାସ୍ ହେବ ସେହି ଦିନ ହିଁ ସେମାନେ ହାଇକୋର୍ଟରେ ଯିବେ ଓ ବିଲ୍ଟା କାଟ ଖାଇବ। ମାନିଲେ ନାହିଁ, ବିଲ୍ଟା ଗଲା ହାଇକୋର୍ଟକୁ, ସରି, କେ ଖଣି ମାଲିକ ମାନେ ଗଲେ ହାଇକୋର୍ଟକୁ, କେସ୍ କରିଲେ, ବିଲ୍ଟା କାଟ ଖାଇଲା। କୋଟି କୋଟି ଟଙ୍କାର ଲାଭ ପହଞ୍ଚେଇଲେ ନବୀନ ବାବୁ। ତ କୋଉ ମୁହଁର ନବୀନ ବାବୁ କହୁଛନ୍ତି କି MMDR act ଯୋଉଟା ସଂଶୋଧନ କରାଗଲା, ଆମେଣ୍ଡମେଣ୍ଟ କରାଗଲା ବେଲେ ଦୁଇ ଜଣ ଗୋଟେ କଏନର ଦୁଇଟା ପାର୍ଶ୍ୱ, ଦୁହି ଲୋକ ଠିକ ନିର୍ବାଚନ ସମୟରେ ବଡ଼ ବଡ଼ ଶିଳ୍ପତି, ଖଣି ମାଲିକମାନଙ୍କୁ ହଜାର ହଜାର ଲକ୍ଷ ଲକ୍ଷ କୋଟି ଚାନ୍ଦା ନେଉଛନ୍ତି ଏବଂ ଦୁହି ବିଜେଡି ଏବଂ ବିଜେପି, ବିଜେଡି ତାର ସମୟରେ ସେୟା କଲା 25 ବର୍ଷ, ବିଜେପି ଏବେ 2 ବର୍ଷରେ ସେୟା କରୁଛି ଏବଂ ଦୁହି ଲୋକ ଓଡ଼ିଶାର ଯେତେ ଜମି ଅଛି ବା ଯେଉଁ ଜାଗାରେ ଗରିବମାନଙ୍କର ଖଣି ଅଛି ବା ଲୋକ ରହୁଛନ୍ତି, ତାଙ୍କର ଉନ୍ନତି ପାଇଁ ବିଚାର କରୁନାହାନ୍ତି ବା ଅନଉନାହାନ୍ତି। ଯଦି କଂଗ୍ରେସ ଯଦି ଶାସନରେ ଥାନ୍ତା ତ ନିଶ୍ଚିତ ଭାବରେ ଇଏ ବିଷୟକୁ ଦେଖିଥାନ୍ତା ଏବଂ ଗରିବମାନଙ୍କ ପାଇଁ ଏବଂ ଏମାନଙ୍କ ପାଇଁ ନିଶ୍ଚିତ ଭାବରେ ଚାଷୀମାନଙ୍କ ପାଇଁ ଇଏ କଥାଟା ଉଠେଇଥାନ୍ତା। ଏବଂ ବଡ଼ କଥା ହେଲା, ଗତ ବର୍ଷ 25-26ରେ ଓଡ଼ିଶା ସରକାର 46,000 କୋଟି ଟଙ୍କା ରେଭିନ୍ୟୁ ପାଇଛନ୍ତି, ମାଇନ୍ସରୁ ଟିକସ ପାଇଛନ୍ତି ଏବଂ 24-25ରେ 43,000 କୋଟି ଟଙ୍କା ପାଇଛନ୍ତି। ଏବେ ପାଇବେ କି? ଏଇଟା କମି କମି ଯିବ ଏବଂ ଯେଉଁ ବଜେଟର 1/4 ଯେଉଁ ଟଙ୍କା ଆସୁଥିଲା ସେଟା ଆଉ ଆସିପାରିବ ନାହିଁ। କେନ୍ଦ୍ର ସରକାର ଅନୁଦାନ ବି କମ୍ କରିଦେଉଛି, ଯେମିତି ଜି ରାମଜି ଲାଗୁ କରି କରି ମନରେଗାର 90-10କୁ 60-40 କରିଦେଲା। ଏଇଭଳିଆ ବହୁତ ଗୁଡ଼ିଏ ସ୍କିମ୍ରେ ଅନୁଦାନ ବି କମ୍ କରିଦେଇଛି ଏବଂ ରାଜ୍ୟ ସରକାର କେନ୍ଦ୍ର ସରକାରର ବି ପଇସା ଖର୍ଚ୍ଚ କରିପାରୁନାହାନ୍ତି। ତା କାରଣ ହେଲା ମ୍ୟାଚିଂ ସେୟାର ଦେଇପାରୁନାହାନ୍ତି। ରାଜ୍ୟ ସରକାର ଆଉ ମ୍ୟାଚିଂ ସେୟାର ଦେଇପାରିବେ ନାହିଁ, ରାଜ୍ୟକୁ ଅନୁଦାନ ଆଇବନି, ଓଡ଼ିଶା ରାଜ୍ୟ ବୁଡ଼ିଯିବ।
ସେତେବେଳେ ଶାହା କମିଶନ ପଇସା ଆଦାୟ ହେଇପାରିଲାନି, ବ୍ଲାକ୍ ରୋଜ ବୁଡ଼ି ଘଟଣା ମଧ୍ୟ ତଦନ୍ତ ସିବିଆଇ ହେଲା ନାହିଁ। ଏସବୁ ଘଟଣାକୁ କାହିଁକି ସରକାର ତତ୍କ୍ଷଣାତ ସରକାର
ଦେଖନ୍ତୁ, ଶାହା କମିଶନ କାହା ସମୟରେ ଅର୍ଡର କରିଥିଲେ ମାନ୍ୟବର ସୁପ୍ରିମକୋର୍ଟ? ଶାହା କମିଶନର କୋଉ ସମୟରେ ତଦନ୍ତ ହେଇଥିଲା? ସେଇ ନବୀନ ବାବୁଙ୍କ ସମୟରେ, ତାଙ୍କ ସରକାର ସମୟରେ। ଏବଂ ବ୍ଲାକ୍ ରୋଜ ବି କୋଉ ସମୟ ବୁଡ଼ିଥିଲା? ତାଙ୍କ ସମୟରେ। କାହିଁକି କଲେ ନାହିଁ? କାହିଁକି ଶାହା କମିଶନକୁ ପଇସା ଛାଡ଼ିଲେ? ତାଙ୍କୁ ଛାଡ଼ିଲେ ମାଇନିଂର ଯୋଉ ସେସ୍ ଯୋଉଟା ଲାଗିବା କଥା ୱେଷ୍ଟ ବେଙ୍ଗଲ ହିସାବରୁ, ୱେଷ୍ଟ ବେଙ୍ଗଲ ସରକାର ଯୋଉ କରିଥିଲେ ସେଇ ହିସାବରୁ ଲଗେଇବା କଥା। ବିଧାନସଭାରେ କଂଗ୍ରେସ ଦଳ ତରଫରୁ କୁହାଗଲା, ମାନିଲେ ନାହିଁ। ବିଲ୍କୁ ନେଇ ଖଣି ମାଲିକମାନେ, ଶିଳ୍ପତିମାନେ ହାଇକୋର୍ଟକୁ ଗଲେ, କାଟ ଖାଇଲା। ହଜାର ହଜାର କୋଟି ଟଙ୍କା ନବୀନ ବାବୁ ଲସ୍ କରିଛନ୍ତି ଏବଂ ଏବେ ହଜାର ହଜାର କୋଟି ଟଙ୍କା ମୋଦି ବାବୁ ଲସ୍ କରିବାକୁ ଯାଉଛନ୍ତି। ଓଡ଼ିଶାର ଦୁଇ ସରକାର ଓଡ଼ିଶାର ଗରିବ ଲୋକମାନଙ୍କର ହିତରେ କାର୍ଯ୍ୟ କରୁନାହାନ୍ତି। ନିଶ୍ଚିତ ଭାବରେ E20ର କମାଲ ଏବଂ ଏକ୍ସପୋର୍ଟର କମାଲ। ରାଜ୍ୟ ସରକାର କେତେବେଳେ ହେଲେ ବିଚାର କଲେ ନାହିଁ କି ଚିନି 40 ଟଙ୍କାର 75 ଟଙ୍କା, 80 ଟଙ୍କା ପାଖକୁ ଚାଲି ଯାଇଛି ଏବଂ ଆମ ପାଖରେ କେତେ ଗଚ୍ଛିତ ଅଛି। ଜୋରଦାର ହିସାବରୁ ବହୁ ପରିମାଣରୁ ଏକ୍ସପୋର୍ଟ କଲେ, ଯାହାଫଳରେ ଆଜି ଭାରତବର୍ଷରେ ଚିନି ସର୍ଟେଜ ହେଇଯାଇଛି ଏବଂ ଏଇ ପରିସ୍ଥିତିରେ ଭାରତବର୍ଷ ପହଞ୍ଚି ଯାଇଛି, ତାଙ୍କୁ ମଙ୍ଗେଇବାକୁ ପଡ଼ିବ। ସେ କହିଲି ପରେ ଦୁଇଟା କାରଣ, E20 ଏବଂ ଆପଣର ଯେଉଁ ଏକ୍ସପୋର୍ଟ କଲେ ବିଦେଶ ଗୁଡ଼ାକରେ, ବିଭିନ୍ନ ଦେଶ ଗୁଡ଼ାକରେ।
ଖାଉଟିଙ୍କ ପେଟକୁ ଲାତ ମାରିକି ଚାଷୀଙ୍କୁ ବେନିଫିଟ ପାଇଲେ।
ସବୁବେଳେ ବିଜେପି ସରକାର ଗରିବମାନଙ୍କର, ଚାଷୀମାନଙ୍କର ପେଟରେ, ମୁଣ୍ଡରେ ଲାତ ମାରେ ଏବଂ ଟିକସ ବଢ଼ାଏ। ବେପାରୀ ସରକାର ଗରିବ ଲୋକର କଥା ବୁଝେନି କି ଚାଷୀମାନଙ୍କର କଥା ବୁଝେନି ଏବଂ ରେଟ୍ ବଢ଼ିଲା ପରେ ମୋଦିଜୀ ଆସିବେ ଆଉ କିଛି ବି ଜାତି କଥା ଉଠେଇବେ ବା ବନ୍ଦେ ମାତରମ କଥା ଉଠେଇବେ, ଲୋକମାନଙ୍କ ମାଇଣ୍ଡକୁ ଡାଇଭର୍ଟ କରିବେ। ନିଶ୍ଚିତ ଭାବରେ ରକ୍ଷାବନ୍ଧନ ତ ଆଉ 5-7 ଦିନ ପରେ ଅଛି, ଦଶହରା ଅଛି, ଦୀପାବଳି ଅଛି, ଆଉ ବି ମହଙ୍ଗା ହେବ। କାହିଁକି ସମସ୍ତେ ଜାଣିଗଲେଣି ଚିନିର ସ୍କାରସିଟି ହେଇଛି ଏବଂ ଲୋକମାନେ ବି ଘରେ ବେଶୀ ଆଣିବାକୁ ଆରମ୍ଭ କରିବେ, ଯାହାଫଳରେ ଚିନି ଆଉ ମାର୍କେଟରେ ମିଳିବନି। କହିଲେ ପରେ ଅତି ଶୀଘ୍ର ଯେଉଁ ବାହାର ଏକ୍ସପୋର୍ଟ ଯାଉଛି ତାକୁ ବନ୍ଦ କରାଯାଉ ଏବଂ ଆଖୁକୁ ଚିନିରେ ବା ଗୁଡ଼ରେ ବ୍ୟବହାର କରାଯାଉ, E20ରେ ବ୍ୟବହାର କରା ନଯାଉ ଏବଂ ଯାହା ଚିନି ଯାଇଛି ତାର ଭରପାଇ ଲାଗି ବିଦେଶରୁ ଚିନି ମଗାଯାଉ, ଆଉ କିଛି ବାଟ ନୁହଁ।